ଆବଶ୍ୟକ ମନେ କଲନି?
କଣ ପାଇଁ ମୁଁ ଏମିତି ବଡ ଭୁଲ କାମଟା କରିଦେଇଛି, ତାର ମୁଁ ତମକୁ କୈଫତ ଦେବି?
ତମେ ଦବାକୁ ବାଧ୍ୟ। ଏ ଘରୁ ଗୋଡ଼ କାଢି ବାହାରକୁ ଯିବା ପାଇଁ ତମକୁ ଅନୁମତି କିଏ ଦେଇଥିଲା?
ତୋ କଥାର ଉତ୍ତର ମୁଁ ଦଉଛି, ଶୁଣ। ନାଗର ଭାଇକୁ ଦେଖା କରିବାକୁ ବୋଉ ମାକୁ ମୁଁ ଅନୁମତି ଦେଇଥିଲି।
ତମେ କିଏ ଅନୁମତି ଦବାକୁ?
କିଏ ମାନେ? ମୁଁ ତ ବାପା, ବୋଉ ମାଙ୍କର ଶ୍ୱଶୁର, ତା ଛଡ଼ା ଏ ଘରର ମୁରବୀ।
ଏ ଘରର ମୁରବୀ? ଗୋଟେ ସ୍ତ୍ରୀର ପ୍ରଥମ ମୁରବୀ ହଉଛି ତା ସ୍ୱାମୀ। ଏ ସ୍ତ୍ରୀ ଯେତେବେଳେ ଘରୁ ଗୋଡ଼ କାଢି ବାହାରକୁ ଯାଏ, ତା ସ୍ୱାମୀର ଆବଶ୍ୟକତାଟା ନିହାତି ଦରକାର। ମାନେ ବାହାରକୁ ଯିବାକୁ ହେଲେ ତା ସ୍ୱାମୀର ଅନୁମତିଟା ନିହାତି ଦରକାର। ଏ କଥାଟା କଣ ତମ ମୁରବୀ ପଡ଼ିଆରେ ତମକୁ ସେତିକି ଜଣା ନାହିଁ?
ବଡ ଭାଇ, ବଡ ଭାଇ, ତମେ କଣ ତମ ହିତାହିତ ଜ୍ଞାନ ଭୁଲିଗଲଣି? ବାପାଙ୍କୁ ପୁଣି ତମେ ଏମିତି ପ୍ରଶ୍ନ ପଚାରୁଛ?
ମାନେ ବାପାଙ୍କୁ ପ୍ରଶ୍ନ କରୁନି, ପ୍ରଶ୍ନ କରୁଛି ମୋ ସ୍ତ୍ରୀକୁ। ସେ କଣ ପାଇଁ ନାଗରକୁ ଦେଖା କରିବାକୁ ଯିବ? ନାଗର ତାର କିଏ?
ନାଗର ଏ ପରିବାର ଭିତରେ ଜଣେ। ତୁ ଯେମିତି ମୋର ପୁଅ, ନାଗର ବି ସେମିତି ମୋର ଆଉ ଗୋଟିଏ ପୁଅ।
ହଁ, ରାସ୍ତାରେ ଯାହାକୁ ନାହିଁ ତାକୁ ଗୋଟେ ଆଣିବ, ଆମେ ତାକୁ ପୁଅ ବୋଲି ମାନି ନେବାକୁ ବାଧ୍ୟ।
ମାନିନେଲେ ତମର ଅସୁବିଧା କଣ? ତା ଛଡ଼ା ତମେ କଣ କହିଲ? ଯାହାକୁ ନାହିଁ ତାହାକୁ। ନାଗର ଭାଇ ଦେଇଥିବା ଟଙ୍କାରେ ବାପା ଭଲ ହେଇଛନ୍ତି, ଏକଥା ତମେ ଭୁଲି ଯାଉଛ କେମିତି?
ହେ, ଚୁପ୍ କର। ନାଗର ଯେମିତି ଲକ୍ଷେ ଟଙ୍କା ଦେଇ ବାପାଙ୍କର ଅପରେସନ କରି ତମମାନଙ୍କ ମୁହଁ ବନ୍ଦ କରିଦେଇଛି, ମୁଁ ତମ ଭଳି ଅପାରଗ ନୁହେଁ ଯେ ସେ ଭଳି ବାର ବୁଲାଟାକୁ ଆଶ୍ରା କରି ତାର ସବୁବେଳେ ପ୍ରଶଂସା କରେ।
ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଦୟାକରି ନାଗର ଭାଇଙ୍କ ନାଁରେ ତମେ ଏମିତି ଖରାପ ମନ୍ତବ୍ୟ ଦିଅନି।
ଏଇ, ନ କହି ନ କହି ତୁ ତ ବହୁତ କଥା କହିଯାଉଛୁ। ଆରେ କଣ କେଇଟା ଟଙ୍କାରେ ତୁ ଆମକୁ ଖାଇବାକୁ ପିନ୍ଧିବାକୁ ଦଉଛୁ ବୋଲି ତୋର ଯାହା ମନ ତାହା କହିଯିବୁ? ସେଥିରେ ବାପ ଭଉଣୀକୁ ତୁ ଅପାରଗ କହିବୁ?
ଦେଖ, ଭୁଲ କରିଛି ମୁଁ, ଆଉ ଏଥିପାଇଁ ତୁମେ ବାପା ଆଉ ସନ୍ଧ୍ୟାକୁ କଣ ପାଇଁ ଏସବୁ କହୁଛ ଆଉ କାହିଁକି କହୁଛ?
ତମକୁ ମଧ୍ୟ ମୁଁ କହୁଛି, ନାଗର ସହିତ ଏମିତି କିଛି ସମ୍ପର୍କ ସୃଷ୍ଟି ହେଇଛି ଯୋଉଥିପାଇଁ ତମେ ମୋ ଅଜାଣତରେ ନାଗରକୁ ଦେଖା କରିବାକୁ ଯାଅ।
ଦୟାକରି ତମେ ଟିକେ ଏସବୁ ବନ୍ଦ କର, ଆଉ ବନ୍ଦ କର ତମେ।
କଣ ପାଇଁ ତମେ ନାଗରକୁ ଦେଖା କରିବାକୁ ଯାଇଥିଲ? କଣ ପାଇଁ ଯାଇଥିଲ?
ମଣିଷ ପଣିଆ ପାଇଁ ମୁଁ ଯାଇଥିଲି।
ମଣିଷ ପଣିଆର ଆକର୍ଷଣରେ ତମେ ନାଗର ପାଖକୁ ଚାଲି ଯାଇଥିଲ? ଏମିତି କି ଆକର୍ଷଣ ତା ପାଖରେ ତାର ତମ ପାଖରେ ଅଛି ଯେ ତମେ ତା ପାଖକୁ ଚାଲି ଯାଇଥିଲ?
ଓହ, ଦୟାକରି ତମେ ଟିକେ ଚୁପ୍ କର, କାହିଁକି ନା ତମେ ମଣିଷ ନୁହଁ, ତମେ ହଉଛ ଅମଣିଷ, ତମେ ସ୍ୱାର୍ଥପର।
ମୁଁ
ପଙ୍କଜ,
କଣ ପଙ୍କଜା, ସେ ମତେ ବିଦ୍ରୂପ କରି କଥା କହିବ, ତାର ଏତେ ସାହସ?
ୟା ବୋଲି ତୁ ତା ଉପରକୁ ହାତ ଉଠେଇବୁ?
ହଁ।
ଆରେ ସ୍ତ୍ରୀର ଅନ୍ୟ ନାମ ଲକ୍ଷ୍ମୀ, ଏତିକି ସାଧାରଣ ଜ୍ଞାନ ତୋର ନାହିଁ?
ହଁ, ଯୋଉ ତ ଲକ୍ଷ୍ମୀ, କାଇଁ ସିଏ ତ ଆସିଲା ପରେ ମୋ ଘରେ ଏମିତି ଧନରତ୍ନ ମାଡ଼ି ଯାଇନି। ସେଇଟା ଲକ୍ଷ୍ମୀ ନୁହଁ, ବରଂ ସେଇଟା ହଉଛି ଅଲକ୍ଷ୍ମୀ।
ଯେତେବେଳେ ଆସି ଏ ଘରେ ପହଞ୍ଚିବ, କିଛି ନା କିଛି କଥାକୁ କେନ୍ଦ୍ର କରି ଏ ଘରେ କଳି ଝଗଡ଼ା ଚାଲିଥିବ। ଏଟା ଘର ନା ଗୋଟେ ଚିଡ଼ିଆଖାନା?
ତମ ଭଳି ମୁଦ୍ରା ରାକ୍ଷସ ମାନେ ଏଇ ଘରେ ଥିଲେ ସେ ଘରକୁ ଚିଡ଼ିଆଖାନା କୁହାଯିବ।
କଣ କହିଲ? ଆମେ ମୁଦ୍ରା ରାକ୍ଷସ, ଆଉ ତମେ କଣ ଭିକାରୀ ଦେବତା।
ଓହୋ ବାପା, ତମେ ଟିକେ ଚୁପ୍ ହୁଅ। ତମେ ତମ ପୁଅକୁ କଣ ଆଖି ନ ଦେଖୁଛ? ତମେ ଚୁପ୍ ହେଇଗଲେ କ୍ଷତି କଣ? ବଡ ଭାଇ, ତମେ ଟଙ୍କା ଦିଅ, ବାପା ବଜାରକୁ ଯାଇ ପରିବା ଆଣିବେ।
ମୋ ପାଖରେ ଟଙ୍କା ଫଙ୍କା ନାହିଁ।
ତାହେଲେ ସଉଦା କେମିତି ଆସିବ?
ସେ କଥାଟା ତମ ସାନ ପୁଅକୁ ପଚାରୁନା। ପ୍ରଥମ ମାସର ଦରମାଟା ପାଇସାରିବା ପରେ ସେ ଘର ଖର୍ଚ୍ଚ ପାଇଁ ଟଙ୍କାଟା ଦେଇନି କାହିଁ, ସେଇ କଥାଟା ତାକୁ ପଚାର।
ଖାଲି 6 ମାସ ନୁହେଁ, ଅନ୍ତତଃ କହିଲେ ବର୍ଷେ ଏ ଘରୁ ମୁଁ ଟଙ୍କାଟିଏ ନେଇପାରିବିନି। ପ୍ରଥମେ ମୁଁ ଲୋନ୍ ସୁଝିବି, ତାପରେ ଯାଇ ଘର କଥା।
6 ମାସ ଯାଏ ତମ ଭୋକ ଅବଶ୍ୟ ମର, ମୋର କଣ ବାସି ଯାଉଛି? ହେଲେ ଆଉ ଗୋଟିଏ ବି ଟଙ୍କା, ଗୋଟିଏ ବି ଟଙ୍କା ଆଜିଠାରୁ ମୁଁ ଏ ଘରେ ଦେବିନି।
ବାସ୍,
ସାନ ଭାଇ, ତମେ କଣ ସବୁତକ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛ? କିଛି ତ ରଖିଥିବ, ସେଇଥିରୁ କିଛି ଦିଅ, ବାପା ଯାଇ ପରିବା ଆଣିବେ। ତା ନହେଲେ ରୋଷେଇ ହବ କେମିତି?
ଯେମିତି ହଉଥିଲା ଏବେ ସେମିତି ହବ।
ହେଲେ ବଡ ଭାଇ ତ ଦେବେନି ବୋଲି ଚାଲିଗଲେ।
ମୋର ଏମିତି କୋଉ ସଂସାର ପଡି ଯାଇଛି କି ମୁଁ ଅଜାଡ଼ି ଦେବି?
ଆମେ କଣ ତୋ ପରିବାର ଭିତରୁ ନୁହେଁ?
ନା, ନୁହେଁ।
ଆଉ ସେଦିନ ଚାକିରି ପାଇସାରିଲା ପରେ ନାଚି ନାଚି କହୁଥିଲୁ ଏଇଟା କରିଦେବି ସେଇଟା କରିଦେବି, ପୁଣି କଣ ହେଲା କି?
କାରଣ ସେଦିନ ବୁଝିପାରିନଥିଲି ସାରିଛି। ସମସ୍ତଙ୍କ ପିଛା ଅର୍ଥ ବର୍ବାଦ କରିବା ନିହାତି ଗୋଟେ ବୋକାମି।
ବାପା, ମୁଁ ବୁଝିପାରୁନି, ଇଏ ମୋ ସାନ ଭାଇ ନା ଆଉ କିଏ?
ଏ ମା, ଆରେ ମୁଁ ତ ନିଜେ ଜାଣିନି ଇଏ ମୋ ପୁଅ କି ଆଉ କିଏ। କେମିତି ତତେ କହିବି ଇଏ ତୋ ଭାଇ ବୋଲି? ଆରେ ସବୁ ହଉଛି ମୋରି ଭାଗ୍ୟରେ ମା।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା। ମତେ ଦିନେ ବ୍ଲାଉଜ କିଣିବା ପାଇଁ ଭାଉଜ 100 ଟଙ୍କା ଦେଇଥିଲେ। ମୋର ବ୍ଲାଉଜ ଥିଲା ତ ସେଥିପାଇଁ ମୁଁ କିଣି ନଥିଲି। ତମେ ଏଇଠି ଠିଆ ହେଇଥାଅ, ମୁଁ ସେଇ ଟଙ୍କା ଆଣିକି ଦେବି, ତମେ ଯାଇକି ସଉଦା ଆଣିବ।
ଏ ନାଇଁ ରେ ମା, ଥାଉ। ଆରେ 100 ଟଙ୍କାରେ ପରିବା ନେଇ ଆଇଲେ ଦିନେ କିମ୍ବା 2 ଦିନ ପେଟ ପୁରେଇ ପାରିବା, ହେଲେ ତାପରେ?
ତାପରେ ବାପା, ଆଜି ସିନା ଭାଇମାନେ ରାଗିଛନ୍ତି, କାଲି କଣ ତାଙ୍କ ରାଗ ଶାନ୍ତ ହେଇଯିବନି?
ଏ ମା, ଆରେ ଏଠି ରାଗ ଶାନ୍ତ ହବାର ପ୍ରଶ୍ନ ଉଠୁନି ରେ ମା। ଏଠି ବାପ ଭଉଣୀର ଭବିଷ୍ୟତର ପ୍ରଶ୍ନ।
ତମେ ଜମା ବ୍ୟସ୍ତ ହୁଅନି ବାପା, ଦେଖିବ ସବୁ ଠିକ ହେଇଯିବ।
ଏ ମା, ସେଦିନ ତୁ ମତେ କହୁଥିଲୁ ତୁ ମୋ ପାଇଁ ପର ଘରେ ମୂଲ ଲାଗିବୁ, ହେଲେ ଆଜି ମୁଁ କହୁଛି ତୋ ପେଟ ଚାଖଣ୍ଡକ ପାଇଁ ତୋର ଏ ବାପାଟା। ଏ ମା, କୋଟା ଭିକ ଦିଅ, କୋଟା ଭିକ ଦିଅ, ଭିକ ଦିଅ ମା।
ନାଇଁ ବାପା।
ହଁ, ଏମିତି ଭିକ ମାଗି ବୁଲି ବୁଲି କହିବ, ବାବୁ ଦି ଦିଟା ପୁଅ ଜନ୍ମ କରିଥିଲି, ହେଲେ ମତେ କେହି ପଚାରୁନାହାନ୍ତି। ତମେ ଆଉ କଣଟା ଜାଣିଛ? ଏଇ ଏଠିକି ଆ। ଏଇ! ହଁ, 200 ଟଙ୍କା ଅଛି, ଦେଖି ଚାହିଁ ଖର୍ଚ୍ଚ କରିବୁ। ଦରମା ପାଇବାକୁ ଆହୁରି 10 ଦିନ ବାକି ଅଛି। ଏ 200 ଟଙ୍କାରେ ଆଡଜଷ୍ଟ କରିବାକୁ ଚେଷ୍ଟା କର, ହେଲା?